ତ ଜୟ ଜଗନ୍ନାଥ ଭାଇମାନେ, ଆଜି ପୁଣି ଥରେ ହେଉଛି ଯେତେବେଳେ ମୁଁ ସକାଳୁ ଉଠିକି ଦେଖିଲି, ପୁଣି ଥରେ ହ୍ୱାଟ୍ସଆପ୍ରେ ମୋ ପାଖକୁ ଲିଙ୍କ୍ ପଳେଇ ଆସିଛି ଆଉ ସେଥିରେ ଦୁଇଟା ସର୍ଟ ଅଛି। ଆଜି ଦିନ ପୁରା ପଳେଇଯିବ। ତ ମୁଁ ଭାବିଥିଲି କି ଆଜି ଦିନ 12ଟା ଯାଏଁ ପୁଣି କାମ କରିବି, ପୁଣି ଆଜି ପୁରା ପ୍ୟାକଅପ୍ କରିକି କାର୍ଟୁନ୍ କାମରେ ବସିବି। ତ ପୁଣି ଥରେ ହେଉଛି କାମ ପଳେଇ ଆସିଛି। ତ ଚାଲିଛି, ସର୍ଟ ଚେକିଂ କରିଥିନି, କ'ଣ କ'ଣ ଆସିଛି, କ'ଣ କାମ ଆଉ କେଉଁ ଲେବୁଲ୍ର କାମ ଆସୁଛି, ତ ଚେକ୍ କରିଥିନି। ତ ଏବେ ପୁଣି ଥରେ ହେଉଛି କାମରେ ବସିବି। ଆଉ ଯେଉଁ ଗୋଟେ ସର୍ଟ ରହିଥିଲା ବାକି କହୁଥିଲି ବଡ଼ ସର୍ଟଟା, ତ ସେ ସର୍ଟଟା ହେଉଛି କାଲି ରାତି ଲେଟ୍ ନାଇଟ୍ ଯାଇ କାମ କରିଥିଲି, ଅଲମୋଷ୍ଟ ସରିଯାଇଛି, ଆହୁରି 20% ବାକି ଅଛି। ତ ପୁଣି ଆଜି ଯେଉଁ ଦୁଇଟା ସର୍ଟ ମିଳିଛି, ସେ ଦୁଇଟା ସର୍ଟ ସରିଲା ପରେ ଯାହା ବି 4 ଘଣ୍ଟା 5 ଘଣ୍ଟା ଟାଇମ୍ ହେବ, ସେଥିରେ ଦେଲା ପରେ କାଲିକି ପୁରା ଫାଇନାଲ୍ କରାଯିବ। କିଏ ଜାଣିଛି, କାଲିକି ପୁଣି ହେଉଛି ଯଦି କିଛି ସର୍ଟ ପଳେଇ ଆସେ, ପୁଣି କାଲି ଦିନ ହେଉଛି ଯିବ। ତ ଏବେ ହେଉଛି ମୋର ଗୋଟେ ସର୍ଟ ସରିଲାଣି ଆଉ ଏବେ ଟାଇମ୍ ହେଲାଣି ହେଉଛି 11:25। ସକାଳ ପରଠୁ ଏବେ ଯାଏଁ ସରିଲା। ମୁଁ ଦେଖାଉଛି, କମ୍ପଟା ଦେଖାଉଛି, ହେଉଛି କମ୍ପଟା ହେଇଛି। ତ ଜଷ୍ଟ ଟିକେ ଟେକ୍ନିକ୍ ୟୁଜ୍ କରିଦେଲି, କାମଟା ହେଉଛି ହେଇଗଲା। ଆଉ ଏବେ ହେଉଛି ମୁଁ ଟିକେ ଆସେ, ମୋର ଗୋଟେ କାମ ଅଛି, ମୋର ଗୋଟେ ପୂଜା ହେବାର ଅଛି। ତ ନନାଙ୍କୁ ଟିକେ ପଚାରି ଆସେ କ'ଣ କଥା କ'ଣ ନାହିଁ। କତିମା, ଏ କତିମା, ନାଜ କରୁଛ କତିମା?
ଦେଖ କିନ୍ତା ଦେଖ, ହା ହା, ଚଷମା ଚାଲୁନି ତୋତେ।
କତିମା, ଦେଖ ଟିକେ, ଏ କତିମା, ଏ ନାଜ ନାଜ।
ଫଟୋ ଉଠା ବୋଧା, ଫଟୋ ଉଠା କେ ଛାଡ଼ା ହବ।
କତିମା ତ କମ୍ପ୍ୟୁଟର ଜାଣେ ନା କତିମା?
ନା, ଜାଣେନି, ଜାଣେନି।
ଜାଣେ।
ଜାଣୁନି କତିମା, ଭୁଲିଛ?
ଏରେ ଏଥର ଚୁପଚାପ।
ନା, ସେ ମିଶି ନାହିଁ ଟିକେ।
ବଜର ବଜର।
ଆହା, କାକା ହେଇକି।
ଆ ଦେଖ ସେଠି କିଏ ଦେଖ। କିଏ ସେଠି? ସେଠି କିଏ?
କଟିମା।
କତିମା, ଆମ କତିମା ଆଜି କେତେ ଦିନ ପରେ ତା ମାମୁଁ ଘରୁ ଆଇଛି, ସବୁ ଭୁଲିଗଲାଣି, ଆମକୁ ଆଉ ଚିହ୍ନି ପାଉନି ତ ସିଏ। କମ୍ପ୍ୟୁଟର ଚଲା ସବୁ ଭୁଲିଗଲାଣି ସେ, ଗୁଡ଼ ଛିଡ଼ିଛି। କତିମା, ଏ କତିମା, କତିମା, କିଏଟା ଯେ କତିମା? ସେଇଟା ହଉଛି ଏଇଠି ଲାଇଟଟା ଜଳୁନି, ଚୁନି ଲାଇଟଟା, ଏଇଟା ସେ ଲାଇଟଟା ଜଳିବ। ତାକୁ ଦିଅ ମା, ଦିଅ। ଆ ମା, ଦେଖିବା ଆସ, କେବେ ପାଟିରେ ବାହାରିଛି। କାଲି ରକ୍ତ ପୁରା ଭସ ଭସ ବାହାରୁଛି ଏଇ ତଳେ, ଜିଭ ତଳେ ପୁରା ବିନ୍ଦୁ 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 କେତେ ବାହାରିଛି ନା।
ଟିପ ନା।
ରାତିରୁ କାଲି ଇଏ କରିଦେଇଛି, ପୁରା ଭସ ଭସ ପାଟି ସାରା ରକ୍ତ।
ଦେଖ ଦେଖ, ତଳେ ମାନେ ଏଇ ତଳକୁ।
ଏଇ
ଆହା, ସବୁ ଟିପି ହଉଛି ଯା।
ଜିଭ ଅଗ୍ର ତଳକୁ।
ତଳକୁ।
ଆହା, ଜଳୁଛି ଦେଖ।
ରକ୍ତ ବାହାରିବା କଥା ନୁହଁ, ଆ ବାହାରି ଯାଉଛି ଆ ରକ୍ତ।
ବାହାରୁଛି।
କନା କନା କନା।
କି ସବୁବେଳେ ଦେଖା ବେଳେ ତ ବ୍ୟସ୍ତ ହଉଛି।
କିସ କରିଦେଲୁ, ଗୁଟା ବାହାରିଗଲା।
କିଛି କରୁଛି ମୁଁ ତ ଖାଲି ଜିଭ ବାହାର କରୁଛି।
କାଇଁ ଖାଲି କଥା ତୁ ଆଗେ ଦେଖା।
କଥା ହଉଛି।
ଏରକମ କାହାର ହୁଏ ଏବେ?
ଆଜି ଯା, ଯା, ଯା।
ତୁ ଯା ଆଗେ।
ଯା ଯା।
କଟିମା, ରକ୍ତ ବାହାରୁଛି ମୋର।
ପଳେ ପଳେ, ସେ କୁଳୁକୁଚା କରୁ, ଗରମ ପାଣି କରି ରଖିଦେ।
ରକ୍ତ ବାହାରୁଛି କଟିମା।
ପଳେ।
ହଁ, ବାଜିଲା, ରହିବ କିଛି ମାମା, ଚାଲିଯିବ। ତ ଏବେ ହେଉଛି ଖାଇବା ଟାଇମ୍ ହେଲାଣି, ଆଉ ଯାଇ ଖାଇ ଆସିମି। ଆଉ ଏଇ ଯେଉଁ 15 ଦିନ କି 16 ଦିନ ଯେଉଁ କାମ ହେଇଛି ନା, ଏତେ ଟାଇମ୍ ଧରିକି ମୁଁ ଯେଉଁ ମାନେ କାମ କରୁଛି ବସିକି, ମାନେ ବାହାରକୁ ଉଠିକି ଯାଇନାହିଁ, ପୁରା କାମ ଚାଲିଛି। ଜଷ୍ଟ କାଲି ସନ୍ଧ୍ୟାବେଳେ ମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ପଳେଇ ଆସେ। ଆଉ ସେତିକି ଯେଉଁ ମାନେ ଏତେ ଟାଇମ୍ ଯେଉଁ ବସିକି କାମ କରେ ନା, ପାଟି ସାରା ପୁରା ବାହାରି ଯାଇଛି। ମୁଁ ତ ସେତେବେଳେ ବି କହୁଥିଲି, ଆଉ ଏବେ ଏତେ ଜୋର ବାହାରିଛି ଯେ ଜିଭ ଏମିତି ଏତେ ବାହାରିଛି, ଏମିତି କଲାକୁ ପୁରା ପୁରା ରକ୍ତ ବାହାରିଛି। ଏବେ ଜଷ୍ଟ କରିକି ମାଆକୁ ଦେଖାଉଛନ୍ତି, ସାଙ୍ଗେ ସାଙ୍ଗେ ହେଉଛି ରକ୍ତ ବାହାରିଯାଉଛି। ତ ଏବେ ଆଜି ସକାଳେ ଯେଉଁ ସଟ୍ ଆସିଥିଲା, ସେ ସବୁ ଟାର୍ଗେଟ୍ ହେଉଛି ଆକ୍ଚୁଆଲି ସରିଯାଇଛି, ଦୁଇଟା ସରିଯାଇଛି, ଆଉ ଲାଷ୍ଟ ସଟ୍ ଅଛି, ଜାଣିନି ପୁଣି ଆହୁରି ଆସିପାରେ। ତ ସନ୍ଧ୍ୟାବେଳେ ମାନେ ଉପରଓଳି 4:30 5ଟା ବେଳକୁ ଯାଇକି ଡକ୍ଟର ଦେଖେଇ ଆସିବା ପାଇଁ ପଡ଼ିବ। ଆଉ ଆକ୍ଚୁଆଲି କଥା କହିହେଉନି, ଏତେ ଜୋର ବଥା କରୁଛି ପାଟି। ତ ଏସବୁ ରାତି ଉଜାଗର ହେଲେ ହେଉଛି ବାହାରୁଛି। ନିଦ ଠିକ୍ସେ ନାହିଁ, ଆଉ ପାଣି ପିଇବା ତ ପୁରା ପ୍ରବଳ ଚାଲିଛି, କିନ୍ତୁ ପାଣି ପିଇଲେ ମୋର ବେଶୀ ପାଣି ପିଇଲେ ପ୍ରୋବ୍ଲେମ୍ ମୋର ଅଛି। ତ ପାଣି ବି ଟ୍ରାଏ କରୁଛି ବେଶୀ ପିଇବା ପାଇଁ। ତ ଡକ୍ଟର ଦେଖି ଆସିବେ, ଆଉ କ'ଣ କରିପାରିବା। ତ ବାସ୍ ଏବେ ମୁଁ ଖାଇ ଆସେ, ଖାଇସାରିଲା ପରେ କିଛି ସମୟ କାମ କରିବା, ତାପରେ ଯାଇକି ଡକ୍ଟର ପାଖକୁ ଯିବା।
ତ ଆଉ ଗୋଟେ କଥା ହେଉଛି କି ମୁଁ ଯେଉଁ ଏବେ କାମ କରୁଛି, VFX କାମ କରୁଛି। ଆକ୍ଚୁଆଲି ଏବେ ଓଡ଼ିଆ ଏଇଟା ହେଉଛି ମୁଁ ଓଡ଼ିଆ ମୁଭିର ହେଉଛି VFX କାମ କରୁଛି, ୱାୟାର ରିମୁଭାଲ୍, କ୍ଲିନ୍ ଅପ୍ ଏଇସବୁ କାମ କରୁଛି। ତ ଆକ୍ଚୁଆଲି ମୋର ଫିଲ୍ଡ କ'ଣ ଥିଲା, ମୁଁ ସେଇଟା କହୁଛି। ଫାର୍ଷ୍ଟ ଆଗେ ମୁଁ ଷ୍ଟେରିଓ ପେଣ୍ଟ କରୁଥିଲି ପ୍ରାଇମ୍ ଫୋକସ୍ ୱାର୍ଲଡ଼ରେ। ତାପରେ ମୁଁ ଷ୍ଟେରିଓ କମ୍ପୋଜିଟର ହେଲି, ମାନେ ଯେଉଁଟା ଆମେ 3D film ଦେଖୁଛେ, ସେଥିରେ ହେଉଛି କମ୍ପୋଜିଟର ହେଲି। ତାପରେ ଡିନେକ୍, ଯେଉଁଟା ପୃଥିବୀରେ ଯେଉଁ ସବୁଠୁ ବଡ଼ କମ୍ପାନୀ ଅଛି, ଡବଲ୍ ନେଗେଟିଭ୍, ତ ତାପରେ ସେଥିରେ ତା ପାଇଁ VFXରେ କାମ କରୁଥିଲି। ତ ଯେବେଠୁ ମୁଁ ହେଉଛି ନିଜର ଅଫିସ୍ ଖୋଲିଛି, ସେବେଠୁ କମ୍ପୋଜିଟିଂ କାମ ବହୁତ କମ୍ ମିଳେ, ଯେମିତିକି ଛୋଟ ମୋଟ କମ୍ପୋଜିଟିଂ କାମ ମିଳେ। ବେଶୀ ତ ହେଉଛି ୱାୟାର ରିମୁଭାଲ୍, କ୍ଲିନ୍ ଅପ୍। ଆଉ ଏବେ ଜଷ୍ଟ ଗୋଟେ କଣ୍ଟାକ୍ଟ ହେଇଛି, ଯେଉଁଟାକି ସିରିଏଲ୍ ଗୁଡ଼ାକରେ ହେଉଛି କମ୍ପୋଜିଟିଂ ଗୁଡ଼ାକ, ସେଇ ଯାକ ହେଉଛି ଆମେ ଧରିବା ହିନ୍ଦୀ ସିରିଏଲ୍ ଗୁଡ଼ାକରେ। ଆଉ ମଝିରେ ମଝିରେ ଏମିତି ବିରେ ତ ହଲିଉଡ଼ରୁ ପ୍ରୋଜେକ୍ଟ ଆସୁଛି ବାସ୍। ତ ଏବେ ମୁଁ ଟ୍ରାଏ କରିମି କି VFX two ଷ୍ଟେରିଓରେ ହେଉଛି ଟ୍ରାଏ କରିମି। ତ ଆକ୍ଚୁଆଲି କାଲି ଜଣେ ଭାଇ ପଚାରି ବି ଥିଲେ କି ଆକ୍ଚୁଆଲି ତମେ କ'ଣ କ୍ଲିନ୍ ଅପ୍ କାମ କରୁଛ? ତ ତା ବାଦେ ବି ହେଉଛି ଅଲଗା କାମ କରେ, ତ ଯେମିତି ଷ୍ଟେରିଓ କମ୍ପୋଜିଟିଂ, VFX compositing ଯେମିତି, ସେମିତି 3Dରେ stereo compositing.
Many hours later.
ତ କ'ଣ ହେଇଛି ନା, ତ କାଲି ଯେଉଁ ବର୍ଷା ମେଘ ଉଠିଥିଲା ନା, ତ ମୁଁ ହେଉଛି ସିଷ୍ଟମ୍ ସବୁ ବନ୍ଦ କରିଦେଇଥିଲି ଆଉ ଟିକେ ଶୋଇଥିଲି। ଆଉ ବର୍ଷା ଯେଉଁ ହେଉଥିଲା, ନିଦ ବି ଏତେ କମ୍ ଥିଲା ଯେ ଶୋଇ ପଡ଼ିଥିଲି, ପୁରା ନିଦ ଲାଗିଥିଲା। ଆଉ ବ୍ଲଗ୍ ଆଉ କଣ୍ଟିନ୍ୟୁ ହେଇନାହିଁ। ସକାଳୁ ଉଠିକି ଆଜି ପୁରା ମେଘ ମାନେ ପୁରା ଅନ୍ଧାର କରିକି, ଏବେ ସୁଦ୍ଧା 9ଟା ହେଲାଣି, ପୁରା ଅନ୍ଧାର ହେଇକି ଅଛି। ତ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।